ପୋଷା କୁକୁର ରଖୁଛନ୍ତି କି? ଯଦି ରଖୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଘରେ କୁକୁର ରଖିବାକୁ ଚାହୁଁଥିଲେ ପ୍ରଥମେ ବିଏମ୍ସି ପାଖରେ କରିବାକୁ ହେବ ପଞ୍ଜୀକରଣ। ନଚେତ୍ କୁକୁର ରଖିବାକୁ ମିଳିବନି ଅନୁମତି। ଖୁବ୍ଶୀଘ୍ର ଏନେଇ ଏସ୍ଓପି ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପୋଷା କୁକୁର ରଖିବାକୁ ନେଇ ଇନ୍ଫୋସିଟି ଅଞ୍ଚଳରେ ତୁମୁଳ କାଣ୍ଡ ହେବା ପରେ ବିଏମ୍ସି ନୂଆ ଗାଇଡ୍ଲାଇନ୍ ଆଣିବାକୁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣଠାରୁ ନେଇ କୁକୁରଙ୍କ ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟିକାକରଣ ସହ ସେମାନଙ୍କ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ବିଚାରକୁ ନେଇ ଗାଇଡ୍ଲାଇନ୍ରେ ବ୍ୟବସ୍ଥା ରହିବ। କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇ ହେବ ଏବଂ ଏଥିପାଇଁ କ'ଣ ସବୁ ନିୟମ ରହିବ, ତାହା ବି ଏସ୍ଓପିରେ ରଖାଯିବ। ତେବେ ରାଜଧାନୀରେ ବିଦେଶୀ କୁକୁରର ଚାହିଦା ବଢ଼ୁଛି। ଏହାର ଫାଇଦା ଉଠାଇବା ପାଇଁ ଜବରଦଖଲ କରିଥିବା ସରକାରୀ ଜମିରେ ଚାଲିଥିଲା କୁକୁର ବେପାର। ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ ସମୟରେ ଏହା ଜଣାପଡ଼ିଛି। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଗୋବିନ୍ଦ ପ୍ରସାଦ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ବେଳେ ବିଭିନ୍ନ ପ୍ରଜାତିର କୁକୁରକୁ ଉଦ୍ଧାର କରିଛି ବିଏମ୍ସି। ଜବରଦଖଲ ଉଚ୍ଛେଦ ବେଳେ ଏକ ସାଙ୍ଗରେ ବହୁ କୁକୁର ଭୁକିବାରୁ ଅଡୁଆରେ ପଡ଼ିଥିଲେ ବିଏମ୍ସି କର୍ମଚାରୀ। ଏହାପରେ ଡଗ୍ ସ୍କ୍ୱାଡ୍କୁ ଡକାଇ ସେହି ସ୍ଥାନରୁ ବିଭିନ୍ନ ପ୍ରଜାତିର ପ୍ରାୟ 40ରୁ ଅଧିକ କୁକୁର ହଟାଯାଇଛି। ବିଦେଶୀ କୁକୁର ହଟାଇବା ପରେ ସରକାରୀ ଜମିରେ ତିଆରି ହୋଇଥିବା 5 ବଖରା ଘରକୁ ବିଏମ୍ସି ଭାଙ୍ଗିଦେଇଛି।